ବାତ୍ୟା "ଦାନା" ନିମନ୍ତେ ଉପଜିଲ୍ଲାପାଳଙ୍କ ଦ୍ୱାରା ଜରୁରୀକାଳୀନ ବୈଠକ। 23/10/2024 ତାରିଖ ଦିବା 11 ଘଟିକା ସମୟରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କନଫରେନ୍ସ ହଲଠାରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହୋଇଥିବା ମହାଲକ୍ଷ୍ମୀ ପୂଜା କମିଟିଗୁଡ଼ିକର ସମସ୍ତ ସଭାପତି, ସମ୍ପାଦକ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଏ ବୈଠକର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଥିଲା ସମ୍ଭାବ୍ୟ ବାତ୍ୟା "ଦାନାର ତାଣ୍ଡବ ରଚିଲା ପୂର୍ବରୁ ଯଥାସମ୍ଭବ ମୁକାବିଲା କରିବା ଏବଂ ଲକ୍ଷ୍ମୀ ପୂଜା ପାଇଁ ହୋଇଥିବା ତୋରଣରେ ଲାଗିଥିବା ଲାଇଟ୍ଗୁଡ଼ିକୁ ଖୋଲିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା ଏବଂ ଆସନ୍ନ ବାତ୍ୟା ପାଇଁ ପୂଜା ଭସାଣିର ଦିନ ତାରିଖ ପରିବର୍ତ୍ତନ ନିମନ୍ତେ ଉପଜିଲ୍ଲାପାଳଙ୍କୁ ପୂଜା କମିଟି ତରଫରୁ ଅନୁରୋଧ କରାଯାଇଥିଲା। ଏହି ଜରୁରୀକାଳୀନ ବୈଠକରେ ତହସିଲଦାର ଦିଲୀପ କୁମାର ସେଠୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର, ଡେପୁଟି କଲେକ୍ଟର ସୂର୍ଯ୍ୟ ଶଙ୍କର ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ତପନ କୁମାର ବେଉରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ମିଶ୍ର, ଅତିରିକ୍ତ ତହସିଲଦାର ମିନର୍ଭା ନାୟକ, ରାସ୍ତା ଗୃହ ନିର୍ମାଣ ଓ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୀପ୍ତିମୋହନ ମଲ୍ଲିକ, ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ବାତ୍ୟା ଯୋଗୁଁ ଆପଣ ଯେଉଁ କାର୍ଯ୍ୟାଳୟକୁ ଡାକି ସମସ୍ତଙ୍କ ସାଥିରେ ବୁଦ୍ଧିଜୀବୀଠୁ ଧରି ପୂଜା କମିଟି ମେମ୍ବର ସମସ୍ତଙ୍କୁ ଡାକିଥିଲେ, ତା ବିଷୟରେ, ଯେଉଁ ବାତ୍ୟା ବିଷୟରେ କ'ଣ ଆପଣଙ୍କର ପ୍ରତିକ୍ରିୟାଟା ଦିଅନ୍ତୁ।
ଆମର ସମ୍ଭାବ୍ୟ ବାତ୍ୟା "ଦାନା" ଯେଉଁ ଆସୁଛି, ଯେଉଁଟାକି 24 ତାରିଖ ରାତି ଆଉ ଅର୍ଲି ମର୍ଣ୍ଣିଂ 25ରେ ସମ୍ଭାବନା ଅଛି ଏଠି ପ୍ରଭାବ ପକାଇବାର, ସେଇ ବିଷୟରେ ଆମେ ଆଲୋଚନା କଲୁ। ଏବଂ ଯେମିତି ଜିଲ୍ଲାପାଳ ଢେଙ୍କାନାଳ ନିର୍ଦ୍ଦେଶ ଅଛି, ଯେମିତି ଆମେ ସମସ୍ତ ତୋରଣକୁ 2ଟା ସୁଦ୍ଧା ଆଜି ହଟେଇବୁ। 6ଟା ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଅଛନ୍ତି, କଚ୍ଚା ଘରେ ରହୁଛନ୍ତି ବା ଯେଉଁମାନେ ବେଶୀ ଆଫେକ୍ଟ ହେବାର ପ୍ରଭାବ ପଡ଼ିବ ଯେଉଁମାନଙ୍କୁ, ତାଙ୍କୁ ସ୍ଥାନାନ୍ତରିତ କରିବାର ଆଜି ଯୋଜନା ହେଲା। ଏବଂ ସବୁ ଡିପାର୍ଟମେଣ୍ଟଙ୍କର କୋଅର୍ଡ଼ିନେସନ୍ ହେଲା, କେମିତି ଯେଉଁ ଗଛଲତା ଭାଙ୍ଗିଲା ପରେ କେମିତି ତୁରନ୍ତ ସେଟା କ୍ଲିୟର କରାଯିବ, ମହିଳା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଯେଉଁମାନେ, ତାଙ୍କୁ ସିଫ୍ଟ କରାଯିବ, ହସ୍ପିଟାଲ ସିଫ୍ଟ କରାଯିବ, ମେଡ଼ିସିନ ଏବଂ ଗୋ ଖାଦ୍ୟ ତାର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପାନୀୟ ଜଳ ବ୍ୟବସ୍ଥା, ଇମିଡ଼ିଏଟଲି ଯାହା ଦରକାର ପଡ଼ିବ ଆମ୍ବୁଲାନ୍ସ ଇତ୍ୟାଦି ସବୁ ବ୍ୟବସ୍ଥା ଉପରେ ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କଲୁ ଏବଂ ନାଗରିକମାନଙ୍କୁ ସଚେତନ କଲୁ। ବିଶେଷ କରି ପୂଜା କମିଟି ମେମ୍ବରମାନଙ୍କୁ ଆମର ଅନୁରୋଧ ରହିଲା, 2ଟା ସୁଦ୍ଧା ସମସ୍ତ ତୋରଣ ହଟେଇବେ ଏବଂ ରାସ୍ତାକୁ କ୍ଲିୟର କରିବେ। ଭେଣ୍ଡରମାନେ ତାଙ୍କର ଯେଉଁ ଆସିଛନ୍ତି ଦୂରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି ବାହାରୁ, ସେମାନେ ନିଜ ନିଜ ଘରକୁ ଫେରିଯିବେ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।